ଚାଲ ଆଜି ଗୋଟେ ଷ୍ଟୋରି ଶୁଣିବା। ଆଉ ଏହି ଷ୍ଟୋରି ଶୁଣିଲା ପରେ ତୁମେ କହିବ, କାଶ ଏହି ଷ୍ଟୋରି ମୁଁ ଆଗରୁ ଶୁଣିଥାନ୍ତି। ଆଉ ଏହି ଷ୍ଟୋରି ବହୁତ ଇଫେକ୍ଟିଭ ହେବ ତୁମ ଲାଇଫରେ। ଆଉ ଏହି ଷ୍ଟୋରିରୁ ଯାହା ବି ଶିଖିବାକୁ ପାଇବ, ତାହା ଆମ ଜୀବନ ସାରା କାମରେ ଆସିବ, କାହିଁକି ନା ଏ ଗୋଟେ ରିଏଲ୍ ଷ୍ଟୋରି, ଯାହାଫଳରେ ବହୁତ କିଛି ଶିଖିପାରିବ ଏହି ଷ୍ଟୋରିରୁ। ତ ଚାଲନ୍ତୁ ଜାଣିବା ଷ୍ଟୋରି କ'ଣ। ଏହି କାହାଣୀ ଜଣେ ରାଜା ଆଉ ମନ୍ତ୍ରୀର। ମନ୍ତ୍ରୀ ସେହି ରାଜାର ବିଶ୍ୱସ୍ତ ବ୍ୟକ୍ତି ଥିଲା। ସେ 30 ବର୍ଷ ହେଲା ରାଜାର ସେବା କରି ଆସୁଥିଲା। ରାଜା ତାଙ୍କ ପୁଅ ଉପରେ ସନ୍ଦେହ କରିପାରନ୍ତି, କିନ୍ତୁ ମନ୍ତ୍ରୀ ଉପରେ କେବେ ବି ସନ୍ଦେହ କରିପାରନ୍ତି ନାହିଁ। ରାଜାକୁ ଭରସା ବା କାହିଁକି ହେବ ନାହିଁ? 30 ବର୍ଷ ହେଲାଣି, ମନ୍ତ୍ରୀ ଏମିତି କିଛି କାମ କରିନାହିଁ ଯାହା ରାଜାର ଭାବନାରେ ସନ୍ଦେହ ଆସିବ। ଛୋଟରୁ ବଡ଼ ଡିସିସନ୍ ରାଜାର ଭଲ ପାଇଁ ମନ୍ତ୍ରୀ କରି ଆସୁଥିଲା। ସେଥିପାଇଁ ମନ୍ତ୍ରୀକୁ ବହୁତ ଖରାପ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଥିଲା ମଧ୍ୟ। ଲୋକଙ୍କ ସହିତ ଲଢ଼ିବା, ଫ୍ୟାମିଲିକୁ ସମୟ ନ ଦେବା, ଏହିସବୁ ଖାଲି ଗୋଟିଏ ଜିନିଷ ପାଇଁ ମନ୍ତ୍ରୀ କରୁଥିଲା, ତାହା ହେଲା ରାଜାକୁ ସାଟିସ୍ଫାକ୍ସନ୍ କରିବା ପାଇଁ। ଆଉ ଏଥିପାଇଁ ସେହି ମହଲର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଜେଲସି ଫିଲ୍ କରିବାକୁ ଲାଗିଲେ ଏହି ମନ୍ତ୍ରୀକୁ, କାହିଁକି ନା ରାଜାଙ୍କ ସହ ଭଲରେ ସମ୍ପର୍କ ମନ୍ତ୍ରୀର ଥିଲା। ଆଉ ଅନ୍ୟ ମନ୍ତ୍ରୀମାନେ ଭାବନ୍ତି, ରାଜା ପାଇଁ ତ ଆମେ ବି କାମ କରୁଛୁ, କିନ୍ତୁ ଆମକୁ ରାଜା ଏତେ ନିଜର କ'ଣ ପାଇଁ ମାନୁନାହାନ୍ତି ବୋଲି ସମସ୍ତେ ଭାବନ୍ତି। ସେଥିପାଇଁ ଅନ୍ୟ ମନ୍ତ୍ରୀମାନେ ରାଜାଙ୍କ ଆଗରେ ଏହି ମନ୍ତ୍ରୀକୁ ନିଚା ଦେଖିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ରାଜାଙ୍କ ସାମ୍ନାରେ ତା'ର ଭ୍ୟାଲୁ ଡାଉନ୍ ହୋଇଯିବ। କିନ୍ତୁ ସେମାନେ କେବେ ସଫଳ ହୋଇପାରନ୍ତି ନାହିଁ ଏହିସବୁ କାମ ପାଇଁ। କୁହନ୍ତି ନା, ସମୟଠୁ ଭଗବାନ କିଛି ନାହିଁ ଏହି ଦୁନିଆରେ। ତୁମେ ଯେଉଁ ଜିନିଷ ହୃଦୟରୁ ଚାହିଁବ, ସେହି ଜିନିଷ ନିଶ୍ଚୟ ମିଳିଯିବ। ତ ଅନ୍ୟ ମନ୍ତ୍ରୀମାନେ ରାଜା ଆଉ ଏହି ମନ୍ତ୍ରୀର ସମ୍ପର୍କକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଆଉ ଶେଷରେ କ'ଣ ହୁଏ ନା, ମନ୍ତ୍ରୀ ବିଜି ହୋଇଯାଏ ରାଜାର କାମ ପାଇଁ। ଆଉ ଏହି ସମୟରେ ଅନ୍ୟ ମନ୍ତ୍ରୀମାନେ ମିଛ ଏଭିଡେନ୍ସ ଦେଖାଇ କୁହନ୍ତି, ସେହି ମନ୍ତ୍ରୀ ତୁମ ବିରୁଦ୍ଧରେ କାମ କରୁଛି। କୁହନ୍ତି, ସେହି ମନ୍ତ୍ରୀ ତୁମ ବିରୁଦ୍ଧରେ କାମ କରୁଛି, ଅନ୍ୟ ରାଜା ସହ ହାତ ମିଶାଇ ତୁମର ଏହି ରାଜ୍ୟକୁ ନେଇଯିବାର ପ୍ଲାନ୍ କରୁଛି। ଆଉ ଏହି କଥା ବି ରାଜା ବିଶ୍ୱାସ କରିନେଲେ, କାହିଁକି ନା ଯେଉଁ ଲୋକମାନେ ସେହି ପ୍ରମାଣ ଦେଖାଇଥିଲେ, ସେମାନେ ବି ସଚ୍ଚା ଆଉ ଇମାନଦାର ଥିଲେ, ଯାହାଫଳରେ ରାଜାକୁ ଲାଗିଲା ଏହିସବୁ କଥା ସତ। ଆଉ ଏହିସବୁ କଥା ସେହି ମନ୍ତ୍ରୀ ଜାଣିନଥାଏ, କାହିଁକି ନା ଏତେ ବିଜି ଥିଲା ରାଜାଙ୍କ କାମରେ, ସେ କିଛି ଜାଣିପାରିନଥିଲା ତା ପଛରେ କିଏ କ'ଣ କରୁଛି, କ'ଣ ହେଉଛି। ଆଉ ରାଜା ନ ବୁଝି ନ ସୁଝି ସେହି ମନ୍ତ୍ରୀକୁ ମୃତ୍ୟୁଦଣ୍ଡାଦେଶ ଦେଇଦେଲେ। ଆଉ ରାଜାଙ୍କ ଟ୍ରାଡିସନାଲ ଥିଲା, ଯଦି କାହାକୁ ମୃତ୍ୟୁଦଣ୍ଡାଦେଶ ଦିଆଯାଏ ତ ତାକୁ ଜଙ୍ଗଲୀ କୁକୁରର ପଞ୍ଜୁରାରେ ଫିଙ୍ଗି ଦିଆଯାଏ। ସେହି ସବୁ ଜଙ୍ଗଲୀ କୁକୁରକୁ ରାଜା ପାଳିଥିଲେ। ଯଦି ସେହି କୁକୁରମାନେ କୌଣସି ମଣିଷକୁ ଖାଉଥିଲେ, ପଛରେ ଜଣା ପଡ଼ୁନଥିଲା ଏଠି ସେହି ମଣିଷ ଥିଲା ନା ନାହିଁ। ଟିକନିକ୍ କରି ଖାଇଯାଉଥିଲେ କୁକୁରମାନେ। ଯେବେ ରାଜା ଆନାଉନ୍ସ କରିଦେଲେ, ମନ୍ତ୍ରୀ ପାଖରେ କିଛି ବି ଅପସନ୍ ନଥିଲା। ତାପରେ ମନ୍ତ୍ରୀ କହିଲା, ମହାରାଜ, କେବଳ ମୋ ଜୀବନର 10 ଦିନ ସମୟ ଦିଅ। ମୋର ଯାହା ବି ମୋ ଜୀବନରେ ପରିଶାନ ଅଛି ସମାଧାନ କରିବା ପାଇଁ, ମୋ ଛୁଆଙ୍କୁ ସେଟେଲ୍ କରିପାରିବି, ଯେତେ ବି କରଜ ଅଛି ସବୁ କରଜ ଶୁଝିଦେବି। ଏହି କଥା ଶୁଣି ରାଜା କହିଲେ, ଠିକ୍ ଅଛି, ତୋତେ ତୋର ଶେଷ ଇଚ୍ଛା ଭାବି 10 ଦିନ ସମୟ ଦେଲି। ଆଉ 10 ଦିନ ପରେ ମୃତ୍ୟୁର ସଜା ତୁ ପାଇବୁ। ଯେମିତି ମନ୍ତ୍ରୀକୁ 10 ଦିନ ସମୟ ମିଳିଲା, ମନ୍ତ୍ରୀ ସଙ୍ଗେ ସଙ୍ଗେ ଘରକୁ ଗଲା ଆଉ 100ଟି ସୁନା ପଇସା ଆଣିଲା, ଯିଏ ଜଙ୍ଗଲୀ କୁକୁରକୁ ଖାଇବା ପିଇବାର ସେବା କରୁଥିଲା। ଆଉ ଏହି ମନ୍ତ୍ରୀ ସେହି ବ୍ୟକ୍ତିକୁ କହିଲା, ତୁ 10 ଦିନର ସେବା କରିବା ପାଇଁ ସମୟ ଦେବୁ ଏହି କୁକୁରମାନଙ୍କର, ତ ଏହି 100ଟି ସୁନା ପଇସା ତୋତେ ଦେବି। ଆଉ ସେହି ବ୍ୟକ୍ତି ବି ରାଜି ହୋଇଗଲା। କହିଲା, ଆଉ ସେହି ବ୍ୟକ୍ତି କହିଲା, ତୁମେ ଏହି କାମ କରିପାର। ଆଉ ଏହି ବ୍ୟକ୍ତି ଏତେ ଭଲ ଭାବରେ ସେହି କୁକୁରମାନଙ୍କର ସେବା କଲା, କୁକୁରମାନେ ମନ୍ତ୍ରୀକୁ ସାଙ୍ଗ ଭାବିବାକୁ ଲାଗିଲେ, ମାଲିକ ମାନିବାକୁ ଲାଗିଲେ। ଆଉ ଯେବେ 10 ଦିନ ହୋଇଗଲା, ସେହିଦିନ କୁକୁରମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଲା ସେହି ମନ୍ତ୍ରୀ। କିନ୍ତୁ କୁକୁରମାନେ ମଣିଷଠୁ 100 ଗୁଣରେ ଭଲ ହୋଇଥାନ୍ତି, ସଚ୍ଚା ହୋଇଥାନ୍ତି। ଆଉ ଦଶମ ଦିନ ମହାରାଜ ଆଗରେ ସେହି ମନ୍ତ୍ରୀକୁ ବାନ୍ଧି ସେହି ଜଙ୍ଗଲୀ କୁକୁର ପାଖକୁ ଫିଙ୍ଗି ଦିଆଗଲା। କୁକୁରମାନେ ମନ୍ତ୍ରୀ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲେ ଆଉ ମନ୍ତ୍ରୀଙ୍କ ଗାଲରେ ଥାପଡ଼ ମାରିବାକୁ ଲାଗିଲେ। ଚାବୁ ନଥିଲେ କୁକୁରମାନେ, ପ୍ରେମ କରିବାକୁ ଲାଗୁଥିଲେ। ବରଂ ମନ୍ତ୍ରୀ ସହ କୁକୁରମାନେ ଖେଳିବାକୁ ଲାଗିଲେ, କାହିଁକି ନା ମନ୍ତ୍ରୀ 10 ଦିନ କୁକୁରମାନଙ୍କୁ ସେବା କରିଥିଲା। ଏତେ ଭଲରେ ସେବା କରିଥିଲା, ସେମାନେ ମାରିବା ପାଇଁ ତାଙ୍କ ମନ ହେଲା ନାହିଁ। ଆଉ କୁକୁରମାନେ ତାଙ୍କୁ ମାରିଲେ ନାହିଁ, କାହିଁକି ନା ମନ୍ତ୍ରୀ 10 ଦିନ ସେବା କରିଥିଲେ, ଏତେ ଭଲରେ ସେବା କରିଥିଲା। ତ ଏହିସବୁ ଦେଖି ରାଜା ଚମକି ପଡ଼ିଲେ। ରାଜା ପଚାରିଲେ, ଏମିତି କେମିତି ହୋଇପାରିବ? ଏହି କୁକୁର ତ ବହୁତ ଜଙ୍ଗଲୀ, ୟାକୁ ଖାଇଲେ ନାହିଁ କ'ଣ ପାଇଁ? ମନ୍ତ୍ରୀ କହିଲା, ମହାରାଜ, ମୁଁ 10 ଦିନ ଏହି କୁକୁରମାନଙ୍କ ସେବା କଲି। ଆଜି ଏହି କୁକୁରମାନେ ମୋତେ ମାରିଲେ ନାହିଁ, ବରଂ ପ୍ରେମ କରୁଛନ୍ତି। କିନ୍ତୁ ତୁମକୁ 30 ବର୍ଷରୁ ଅଧିକା ସେବା କଲି, ତୁମେ ମୋର କିଛି ଶତ୍ରୁଙ୍କ କଥା ଶୁଣି ମୋତେ ମୃତ୍ୟୁର ସଜା ଦେଇଦେଲ। ଏହି କଥା ଶୁଣି ରାଜା ଲାଜରେ ପାଣି ପାଣି ମାଗିବାକୁ ଲାଗିଲେ। ପୁଣି ରାଜା ଭାବିଲେ, ହଁ ୟାର, ମୁଁ ତ ଭୁଲ କରିଛି। ତାପରେ ସେହି ମନ୍ତ୍ରୀକୁ ସଜା ଦେଲେ ନାହିଁ ଆଉ ମନ୍ତ୍ରୀକୁ ତାଙ୍କ ପୋଷ୍ଟ ଫେରାଇ ଦିଆଗଲା। ଆଉ ରାଜା ଏହା ବି କହିଲେ, ଯେତେ ବି ଲୋକ ତୁମ ସହ ଏମିତି କରିଛନ୍ତି, ତୁମ ଇଚ୍ଛା, ତୁମେ ତାଙ୍କ ସହ ଯାହା ବି କରିପାର, ଏହା ମୋର ଆଦେଶ।
ଆଉ ଯଦି ତୁମ ହୃଦୟ କହିବ ତ ଏମାନଙ୍କୁ ମଧ୍ୟ ସେହି ଜଙ୍ଗଲୀ କୁକୁର ପାଖକୁ ଫିଙ୍ଗି ଦେଇପାରିବ। କିନ୍ତୁ ମନ୍ତ୍ରୀ ଏମିତି କିଛି କଲେ ନାହିଁ, ସେମାନଙ୍କୁ କ୍ଷମା କରିଦେଲେ। ତ ଏହି କାହାଣୀରୁ ଆମେ କ'ଣ ବୁଝିଲେ? ଯଦି ଏହି ସିଚୁଏସନରେ ମନ୍ତ୍ରୀ ନିଜର ଇନୋସେଣ୍ଟ ମଜବୁରୀରେ ରାଜାକୁ ବୁଝେଇବାକୁ ଚେଷ୍ଟା ଯଦି କରିଥାନ୍ତା, ହୋଇପାରେ ଆଜି ସେ କୁକୁରମାନଙ୍କର ଖାଦ୍ୟ ପାଲଟି ଯାଇଥାନ୍ତା। କିନ୍ତୁ ନାହିଁ, ସେ ଭାବିଲା ଦୁନିଆକୁ ଭୁଲ ପ୍ରମାଣ କରିବା ପାଇଁ, ଯାହା ସତ ତାକୁ ପ୍ରମାଣ କରିବା ପାଇଁ ନିଜର ଆକ୍ସନକୁ ପ୍ରମାଣ କଲା, ଯାହାଫଳରେ ରାଜା ରିଏଲାଇଜ୍ କରିପାରିବେ କେତେ ବଡ଼ ଭୁଲ କରିଥିଲେ ମୋତେ ସଜା ଦେଇ। ତ ଏହି ଷ୍ଟୋରିର ଲେସନ୍ ଏହା କି କାହାକୁ ବୁଝାଇବା ଅପେକ୍ଷା ସେହି କାମକୁ କରିକି ପ୍ରୁଭ୍ କର, ଯାହାଫଳରେ କେହି ମୁହଁ ଖୋଲି ପାରିବେ ନାହିଁ ଯେମିତି।